ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଘୂର୍ଣ୍ଣିଝଡ଼ ରୂପ ନେବାକୁ ଯାଉଛି ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ। ପ୍ରଭାବରେ ରବିବାରଠୁ 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ହୀରାକୁଦ ଡ୍ୟାମ୍ ଦ୍ୱାରା ବିସ୍ଥାପିତ ପରିବାରକୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ତଥ୍ୟ ସଂଗ୍ରହ କରୁଛନ୍ତି ଏନ୍ଏଚ୍ଆର୍ସି ସଦସ୍ୟ। ସମ୍ବଲପୁରରେ ବିସ୍ଥାପିତ ପରିବାରଙ୍କ ସହ ଆଲୋଚନା। ଅବ୍ୟବସ୍ଥା ଭିତରେ ସ୍ୱାସ୍ଥ୍ୟସେବା। ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ଦୁର୍ଦ୍ଦଶା। ଏକ୍ସରେ, ବ୍ଲଡ, ଚକ୍ଷୁ ପରୀକ୍ଷା ପାଇଁ ହେଉଛନ୍ତି ହଇରାଣ। ଇଂଲଣ୍ଡକୁ ମାତ୍ ଦେଇ ଓଡ଼ିଶା ହକି ବିଶ୍ୱକପ୍ ଫାଇନାଲରେ ବେଲଜିୟମ। ରବିବାର ଫାଇନାଲ ମ୍ୟାଚ୍ ଦେଖିବାକୁ ଆସିବେ କ୍ରିକେଟ ଲିଜେଣ୍ଡ ସଚିନ ତେନ୍ଦୁଲକର। ଏବଂ ବିଶ୍ୱକପ୍ ହକିରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସ୍ନିପର ଓ ଡିଟେକ୍ଟିଭ ଡଗ୍। ଫ୍ୟାନ୍ ଭିଲେଜରେ ସେଲ୍ଫି ନେବାକୁ ଲୋକଙ୍କ ଭିଡ଼। ନକ୍ସଲ ଏରିଆ ଓ ଡକାୟତଙ୍କୁ ଧରିବାରେ ପୋଲିସକୁ କରନ୍ତି ସହାୟତା। ଘୂର୍ଣ୍ଣିଝଡ଼ର ରୂପ ନେବାକୁ ଯାଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ। ଘଣ୍ଟାକୁ 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ଏହି ଡିପ୍ ଡିପ୍ରେସନ ଏବେ ମଛଲିପଟ୍ଟନମଠାରୁ 890 କିଲୋମିଟର ଦୂରରେ ରହିଛି। 17 ତାରିଖ ଅପରାହ୍ନରେ ଏହା କାକିନାଡ଼ା ଆଙ୍ଗୋଲ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ରବିବାରଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯିବ ବର୍ଷା। ବିଶେଷ କରି ରବିବାର ଗଞ୍ଜାମ, ଗଜପତି, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ସୋମବାର ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପ୍ରବଳ ବର୍ଷା ପରେ 18 ତାରିଖରୁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଫାର୍ଷ୍ଟ ଦିନ ଅଛି ସାଉଥ ଓଡ଼ିଶାରେ ୱାନ୍ ଅର୍ ଟୁ ପ୍ଲେସେସ୍ ହେବ ଆଣ୍ଡ ରେଷ୍ଟ ଓଡ଼ିଶା ରହିବ। ନେକ୍ସଟ ଡେ ଆମର ମେନି ପ୍ଲେସେସ୍ ରହିଛି south Odisha and few places ରହିଛି ନର୍ଥ ଓଡ଼ିଶା। ଏବଂ ସେଇ 17 ତାରିଖକୁ ଆମର ଗୋଟେ ହେଭି ରେନଫଲ୍ ଦିଆହେଇଛି, ଆମର ହେଭି ରେନଫଲ୍ ଦିଆହେଇଛି ସାଉଥ ଓଡ଼ିଶା, ମେନଲି ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି।
ହୀରାକୁଦ ଡ୍ୟାମ୍ ଦ୍ୱାରା ବିସ୍ଥାପିତ ହୋଇଥିବା ପରିବାରକୁ ଚିହ୍ନଟ ଓ କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଜାତୀୟ ମାନବାଧିକାର କମିଶନ ସଦସ୍ୟ ବିଭୂତି ଭୂଷଣ ମିଶ୍ର ଏନେଇ ତଥ୍ୟ ସଂଗ୍ରହ ଓ ଯାଞ୍ଚ କରୁଛନ୍ତି। ଆଜି ସମ୍ବଲପୁର ସର୍କିଟ ହାଉସ୍ରେ ବିସ୍ଥାପିତ ପରିବାର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିବା ବେଳେ ରବିବାରଠାରୁ ଝାରସୁଗୁଡ଼ା ଗସ୍ତରେ ଯାଇ ବିସ୍ଥାପିତ ପରିବାରମାନଙ୍କୁ ଭେଟିବେ। 70 ବର୍ଷ ପରେ ସମସ୍ତ ବିସ୍ଥାପିତଙ୍କୁ ଚିହ୍ନଟ କରିବା ମଧ୍ୟ ଏକ ଜଟିଳ ପ୍ରକ୍ରିୟା। ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ବିସ୍ଥାପିତମାନଙ୍କର ସମସ୍ୟା ନେଇ ହୋଇଥିବା ଅଭିଯୋଗର ତଦନ୍ତ ଲାଗି କମିଶନ ରାଜ୍ୟ ସରକାରଙ୍କୁ ଜବାବ ଚାହିଁଥିଲେ ବା ରାଜ୍ୟ ସରକାରଙ୍କଠାରୁ ଜବାବ ଚାହିଁଥିଲେ। ରାଜ୍ୟ ସରକାର କମିଶନଙ୍କୁ ଦେଇଥିବା ରିପୋର୍ଟକୁ ଯାଞ୍ଚ କରିବା ଲାଗି ଜାତୀୟ ମାନବାଧିକାର କମିଶନଙ୍କ ପକ୍ଷରୁ ବିଭୂତି ଭୂଷଣ ମିଶ୍ର ଯାଞ୍ଚ ଆରମ୍ଭ କରିଛନ୍ତି।
ଉପରେ ଜଙ୍ଗଲକେ ଆସିକରି ରହୁଛନ୍। ବର୍ତ୍ତମାନ ଯେନ୍ ପତରାପାଲିଟା ଅଛେ, ଉପରେ ରହୁଛନ୍ ଜଙ୍ଗଲ ତଲେ। ଏଇଟା ମୋର ବାପାର ସମୟରେ। ଆର୍ ଆଜ ତକ୍ ବି ଆମର ବାପା ମାନେ ଦୌଡ଼ି ଦୌଡ଼ି ହୀରାକୁଦ ବିସ୍ଥାପିତ ଲାଗି ଆମକୁ କିଛି ଥଇଥାନ କରାଯାଉ ବୋଲି ଲଢ଼େଇ କରି କରି ମରିଗଲେନ। ଏଛେନ୍ ତାଙ୍କର ପୁଅମାନେ ବି ବୁଢ଼ା ହେଇଗଲେନ ଯେ ଆଜ ତକ୍ ହୀରାକୁଦର କିଛି ମାନେ ସୁବିଧା ନୁହେଁ।
ସେ ପଇସାରେ କିଛି ବାପା ଜମି କିଣିଥିଲେ। କିଛି ବର୍ଷ ଆମେ ଆମର ଭଲ ଭାବେ ଚଲୁଥିଲୁ। ପରେ ପରେ ଯେତେବେଳେ ଆମର ତଲାବେରା ୱାନ୍ଟା ହେଲା, କୋଲ୍ ମାଇନ୍ସ ହେଲା, ସେ ଜମି ଆମର 5 ଏକର ଜମି ଏକ୍ୱାର ହେଇଗଲା। ସେ ଆଉ ସେ ସମୟରେ ଆମେ ସେକେଣ୍ଡ ଡିସପ୍ଲେସ୍ ହିସାବ ଥି ଆମର ଯେନ୍ ଏଡ଼ିସନାଲ୍ କମ୍ପେନସେସନ୍ ମିଲବାର କଥା, ସେ କିଛି ମିଳିଲାନି। ଆଉ ରିସେଟଲମେଣ୍ଟ ବି ରିହେବିଲିଟେସନ୍ କିଛି ସୁବିଧା ନାଇଁ ମିଳିଲା।
ବର୍ତ୍ତମାନ ସୁଦ୍ଧା ବି 486 ପରିବାର ଡିସି ପଟ୍ଟା ପାୱାରେ ବଞ୍ଚିତ ହେଇଛନ୍। ସେଟା ବି ରେଗୁଲାରାଇଜ୍ କରବାର କଥା ବି ଆମେ କହିଛୁ। ଆଉ ଯେଉଁମାନେ ଡିସି ପଟ୍ଟା ପାଇଛନ୍, ତାଙ୍କର ଡିମାର୍କେସନ୍ ବି ନି ହେଇ, ସେ କଥା ବି ଆମେ ଆଜି ଇନେ କବାର୍କେ ଆସିଛୁ। ମାନେ ଆମେ ତ ରଖିଛୁ ଟୋଟାଲ୍ ହୀରାକୁଦ ଜଳଭଣ୍ଡାର ପାଇଁ ଯେନ୍ ଯେଉଁ ଜମି ଅଧିଗ୍ରହଣ କରାଗଲା, ସେ ସମୟରେ 26,501 ପରିବାର ବିସ୍ଥାପିତ ହେଇଥିଲେ ଆପଣ 55-56 ମସିହାରେ।
70 ବର୍ଷ ତଳର ସବୁ ରେକର୍ଡ଼ ପାଇବା ବଡ଼ କଷ୍ଟ। ନା ଗଭର୍ଣ୍ଣମେଣ୍ଟରେ ମିଳୁଛି, ନା ଲୋକଙ୍କ ପାଖରେ ବି ଅଛି। ଆଜି ଜଣେ ଯଦି କହୁଛି ମୁଁ ବିସ୍ଥାପିତ, ତା ନିଜ ପାଖରେ ବି ରେକର୍ଡ଼ ନାହିଁ ଯେ ମୁଁ ବିସ୍ଥାପିତ କହିବା ପାଇଁ।
ଦୁଇଟା ପିଢ଼ି ଚାଲିଗଲା।
ଦୁଇଟା ପିଢ଼ି ଚାଲିଗଲାଣି। I fully agree. ତେଣୁ ଇନଜଷ୍ଟିସ୍ ଯଦି ବି କୌଣସି କେସ୍ରେ ହେଇଛି, ଏଇ ଷ୍ଟେଜ୍ରେ ତାକୁ ଆପଣ କେମିତି ରିଡ୍ରେସ୍ କରିବେ? କାହିଁକିନା ବର୍ତ୍ତମାନ ଯିଏ ରିଡ୍ରେସ୍ କରିବ ସେ ମାଗିବ ମୋର ଏଇ ରେକର୍ଡ଼ ଦରକାର, ମୁଁ କେମିତି ଜାଣିବି? କାଲିକି ନହେଲେ ମୁଁ ଫ୍ରଡ଼୍ କେସ୍ରେ ପଡ଼ିଥିବି। ତେଣୁ ଆଉ ଇଏ ବି ନୁହଁ ଯେ ଆଗରୁ କେହି କେବେ କ୍ଲେମ୍ କରିନାହାନ୍ତି ଯେଉଁଗୁଡ଼ାକ ଏଲିଜିବଲ୍ ନ ହେଇକିରି, ତା ବି ହେଇଛି। ତେଣୁ ଲୋକ ହୋସିଆର ହେବେ। ଏଇ ଜିନିଷଟା ବହୁତ ଆଗରୁ ହେଇଯିବା ଉଚିତ ଥିଲା।
ଅବ୍ୟବସ୍ଥା ଭିତରେ ସ୍ୱାସ୍ଥ୍ୟସେବା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆରମ୍ଭ ହେଲା, ହେଲେ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କ ଦୁର୍ଦ୍ଦଶା ଯଥାପୂର୍ବଂ ତଥାପରଂ। ଆମେ କହୁଛୁ କୋରାପୁଟ ଜିଲ୍ଲା ଜୟପୁରଠାରେ ନୂତନ ଭାବେ ଆରମ୍ଭ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କଥା। ସେପଟେ ପୁରୁଣା ଉପଖଣ୍ଡ ଚିକିତ୍ସାଳୟକୁ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କରିବା ପାଇଁ ଘୋଷଣା ହେଲା, କିନ୍ତୁ ଏଯାଏଁ କାର୍ଯ୍ୟକ୍ଷମ ହୋଇପାରି ନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ମୁକୁଳା ପଡ଼ିଛି ଜୟପୁରର ପୁରୁଣା ଉପଖଣ୍ଡ ଚିକିତ୍ସାଳୟ। ଅଳିଆ ଆବର୍ଜନାରେ ଭରପୁର ସାଙ୍ଗକୁ ମୂଲ୍ୟବାନ ଜିନିଷ ଚୋରି ହେଲାଣି। ତାରି ଭିତରେ ରହିଛି ଏକ୍ସରେ ରୁମ୍, ବ୍ଲଡ ବ୍ୟାଙ୍କ, ଚକ୍ଷୁ ବିଭାଗ ସହ ପୋଷ୍ଟମର୍ଟମ ରୁମ୍। 2 ମାସ ତଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜୟପୁର ସହରର ଫୁଲବାଡ଼ ସ୍ଥିତ ଜାତୀୟ ରାଜପଥ 26 ନିକଟରେ କାର୍ଯ୍ୟକ୍ଷମ ହେବା ପରେ ମୁକୁଳା ପଡ଼ିଛି ପୁରୁଣା ଉପଖଣ୍ଡ ଚିକିତ୍ସାଳୟ। ହେଲେ ଆବଶ୍ୟକ ଭିତ୍ତିଭୂମି ଅଭାବରୁ ଏହି ଚାରୋଟି ବିଭାଗ ସ୍ଥାନାନ୍ତର ହୋଇପାରି ନାହିଁ। ଫଳରେ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପୁରୁଣା ଉପଖଣ୍ଡ ଚିକିତ୍ସାଳୟକୁ ଆସି ନୟାନ୍ତ ହେଉଛନ୍ତି।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଇଲାରୁ ଡକ୍ଟର ଲେଖିକିରି ଦେଲା, ସେଠି ଯାଇକି ଏକ୍ସରେ କର ବୋଲି। ଏକ୍ସରେ କରିବା ପାଇଁ ବୋଲିକି ସେଠୁ ଏଠି ଆସିବାକୁ ପଡ଼ିଲା। ନୂଆ ନୂଆ ମେଡ଼ିକାଲରୁ ଆମର ଟାଉନ୍ ହଲ୍ ମେଡ଼ିକାଲକୁ, ଟାଉନ୍ ହଲ୍ ମେଡ଼ିକାଲକୁ ଆସିବାକୁ ପ୍ରାୟ 3 କିଲୋମିଟର ହେବ। ନାଇଁ, ସେଠି ଏକ୍ସରେ ନାଇଁ ବୋଲିକି ଆମକୁ ସେଠୁ ଏଠି ରେଫର କରିକି ପଠାଇଦେଲେ।
ସେପଟେ ଜୟପୁର ଉପଖଣ୍ଡ ଚିକିତ୍ସାଳୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମାନ୍ୟତା ପାଇବା ପରେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ ଅକ୍ଟୋବର 15ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟକ୍ଷମ ହେଲା। କିନ୍ତୁ ଆବଶ୍ୟକ ଭିତ୍ତିଭୂମି ଅଭାବ ଯୋଗୁଁ ଏବେ ବି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଉପରେ ନିର୍ଭର କରିବାକୁ ପଡୁଛି। ଜିଲ୍ଲା ପ୍ରଶାସନର ଘୋଷଣା ଅନୁସାରେ ପୁରୁଣା ଉପଖଣ୍ଡ ଚିକିତ୍ସାଳୟରେ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କାର୍ଯ୍ୟକ୍ଷମ ବିଳମ୍ବ ନେଇ ଅସନ୍ତୋଷ ଦେଖାଦେଇଛି।
ଆଜିକି 2 ମାସ ହେଲାଣି ଏଇ ଯେଉଁ ପୁରୁଣା ହସ୍ପିଟାଲ ବନ୍ଦ ହେଇକରି ପଡ଼ିଛି ଭୂତ କୋଠିରେ। ଏଠି ଗୋଟିଏ ରଖିଛନ୍ତି ବ୍ଲଡ଼ ବ୍ୟାଙ୍କ, ମଡ଼କଟା ଗୃହ ଏବଂ ଆଖି ବିଭାଗ। ଏଗୁଡ଼ାକୁ ମଧ୍ୟ ଲୋକ ଆସୁନାହାନ୍ତି, ଯେହେତୁ ଏଠି ଆସିଲେ ସୁନସାନ ମଶାଣି ଭୂଇଁ ଭଳିଆ ଲାଗୁଛି।
ଆମ ପାଖରେ ମୋଟେ 100ଟି ବେଡ୍, ଆଡ଼ମିସନ୍ ହେଉଛନ୍ତି 120, 130। ତେଣୁ ସମସ୍ୟା ତ ଟିକେ ହେଉଛି। ତାକୁ ଆଖିରେ ରଖିକରି ବର୍ତ୍ତମାନ ଆମେ ନୂଆ ୟୁନିଟ୍ ଗୋଟେ ବି 40 ବେଡେଡ଼ ୱାର୍ଡ଼ଟେ କ୍ରିଏଟ୍ କଲୁ, ସେଇଟା ବର୍ତ୍ତମାନ ଫଙ୍କସନାଲ୍ ଅଛି। ନାଇଁ, ଏକ୍ସରେ ୟୁନିଟ୍ ତ ଖୁବ୍ ଶୀଘ୍ର ଆମର ଏଠି ଏବେ ଖୋଲିଯିବ।
ଭୂତକୋଠି ପାଲଟିଛି ପୁରୁଣା ଉପଖଣ୍ଡ ଚିକିତ୍ସାଳୟ। ବ୍ୟବହାର ଉପଯୋଗୀ ନ ହୋଇ ଅଳିଆ ଆବର୍ଜନାରେ ଭରପୁର ସାଙ୍ଗକୁ ମୂଲ୍ୟବାନ ଜିନିଷ ଚୋରି ହେଲାଣି। ସେପଟେ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଘୋଷଣା ଘୋଷଣାରେ ହିଁ ରହିଯାଇଛି। ଏହାରି ଭିତରେ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କେବେ କାର୍ଯ୍ୟକ୍ଷମ ହେବ, ତାକୁ ନେଇ ନାନାଦି ପ୍ରଶ୍ନ ଉଙ୍କି ମାରୁଛି। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।
ଆକ୍ରମଣକାରୀ ମହିଳାଙ୍କୁ ଗିରଫ ଦାବିରେ ଓକିଲଙ୍କ ଥାନା ଘେରାଉ। ଶୁକ୍ରବାର କୋର୍ଟ ଭିତରେ ପଶି ବାର୍ର ପୂର୍ବତନ ସଭାପତିଙ୍କୁ ଜଣେ ମହିଳା ଆକ୍ରମଣ କରିଥିବା ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ତେବେ ସମ୍ପୃକ୍ତ ମହିଳା ଓ ତାଙ୍କ ସହଯୋଗୀଙ୍କୁ ଗିରଫ ଦାବିରେ ଶନିବାର ଢେଙ୍କାନାଳ ବାର୍ ଆସୋସିଏସନ ପକ୍ଷରୁ କୋର୍ଟ ବର୍ଜନ ସହ ଟାଉନ ଥାନା ଘେରାଉ କରାଯାଇଥିଲା। ସଦର ଏସ୍ଡିପିଓ ଓକିଲମାନଙ୍କୁ ବୁଝାସୁଝା କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା।
13 ତାରିଖ ରାତିରେ ମୋର ପଡ଼ୋଶୀ ତାପସୀ ପ୍ରଧାନ ପୂର୍ବରୁ ସାମାନ୍ୟ ଟିକେ ତା ସହିତ ପାଟିତୁଣ୍ଡ ହେତୁ ସେ କିଛି ଭଡ଼ାଟିଆ ଗୁଣ୍ଡା ଧରିକି ସେଦିନ ରାତିରେ ମୋତେ ବମ୍ ଏବଂ ଭୁଜାଲି, ରିଭଲଭର ଏସବୁ ଧରିକି ମୋତେ ଚେଷ୍ଟା କରିଥିଲା ଘରେ ପଶିକି ମୋତେ ମାରିଦେବା ପାଇଁ। ଯେଉଁ ଭଡ଼ାଟିଆ ଗୁଣ୍ଡମାନେ କାଲି କୋର୍ଟରୁ ଡେଇଁକି ପଳେଇଗଲେ, ଯେଉଁଟାକି CCTV ମଧ୍ୟ ଇନକ୍ୱାରି କଲେ ଜଣାଯିବ, ତାଙ୍କ ଦୁଇ ଜଣଙ୍କୁ ମଧ୍ୟ ପଚାରିଲେ ସେମାନେ କହିବେ। ତାଙ୍କୁ ଆରେଷ୍ଟ ଏପର୍ଯ୍ୟନ୍ତ କରାହେଇନାହିଁ।
ଯଦି ତାଙ୍କ ଭଳିଆ ଆମିନେବୁଲ୍ ଲୋକଙ୍କର ପରିସ୍ଥିତି ଏଇଭଳିଆ, ଲାଇଫ୍ ଥ୍ରେଟ୍ ତାଙ୍କୁ ହେଉଛି ଫର୍ ନୋ ରିଜନ୍, ତାହେଲେ ଢେଙ୍କାନାଳର ଆଇନ ପରିସ୍ଥିତି ଆପଣମାନେ ହୃଦୟଙ୍ଗମ କରିପାରୁଥିବେ ଯେ କେଉଁ ଭଳିଆ ଅବସ୍ଥାରେ ଅଛି। ଆମେ ରାତିରେ ବି ସେଇଟାକୁ ଏସ୍ପିଙ୍କୁ ଜଣେଇଥିଲୁ। ଏସ୍ପିଙ୍କୁ ଜଣେଇଲା ପରେ ଏସ୍ପି ତା ପରଦିନ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆକ୍ସନ୍ ନେବେ ବୋଲି, କିନ୍ତୁ ବିଳମ୍ବ ହେଲା। ସେ ସ୍ତ୍ରୀ ଲୋକ ଆସିକିରି କୋର୍ଟ ପ୍ରିମାଇସେସ୍ରେ ଆସିକି ହାଜର ହେଇଗଲେ।
ସେ ସମ୍ବନ୍ଧରେ କେସ୍ ହେଇଛି, 2 ଜଣ ଗିରଫ ହୋଇଛନ୍ତି, ଆଜି କୋର୍ଟ ଫରୱାର୍ଡ଼ ହେଉଛି। ଆଉ ତାଙ୍କର ଯାହା ଯେଉଁ ଡିମାଣ୍ଡ ଥିଲା ଯେ ତାଙ୍କ ସାଙ୍ଗରେ ଆଉ କିଛି ଲୋକ ମାନେ ତାଙ୍କ ଘରଟି ସବୁ ଯାଇଥିଲେ, ଆମେ ତାକୁ ଯାଞ୍ଚ କରୁଛୁ। ତାଙ୍କ ନାଁ ଆସର୍ଟନ ହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନିଶ୍ଚିତ କୋର୍ଟ ଫରୱାର୍ଡ଼।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆସନ୍ତା 18 ତାରିଖରେ 4 ଜିଲ୍ଲାରେ ବନ୍ଦ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ମିଳିତ କ୍ରିୟାନୁଷ୍ଠାନ କମିଟି ଏହି ବନ୍ଦ ପାଳନ କରିବ। ରାୟଗଡ଼ାରେ ବିଭିନ୍ନ ଜିଲ୍ଲାର ଓକିଲ ସଂଘ ସହ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ବାରମ୍ବାର ଦାବି ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଏହାର ପ୍ରତିବାଦରେ 4 ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି ବୋଲି ଓକିଲ ସଂଘ କହିଛି। ଗତ କିଛିଦିନ ହେଲା ଓକିଲମାନେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ କୋର୍ଟରେ କାର୍ଯ୍ୟ ବନ୍ଦ ରଖିଛନ୍ତି। ବନ୍ଦ ପାଳନ ବେଳେ ଗାଡ଼ି ଚଳାଚଳ, ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ କରାଯିବ। ରେଳ ରୋକ ମଧ୍ୟ କରାଯିବ ବୋଲି କହିଛି ମିଳିତ କ୍ରିୟାନୁଷ୍ଠାନ କମିଟି।
18 ତାରିଖରେ କାର୍ଯ୍ୟ ବନ୍ଦ ହେଉଛି। ଆମେ ଇକୋନୋମିକ୍ ବନ୍ଦ କରିବା ପାଇଁ, ଇକୋନୋମିକ୍ ବ୍ଲକେଜ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସାରା ଅନଡିଭାଇଡେଡ଼ କୋରାପୁଟ ବନ୍ଦ ହେବ। ବନ୍ଦ ହେଲେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବ। ଦୋକାନ ବଜାର ବନ୍ଦ ହେବ, ଚକ ଅଖ ବନ୍ଦ ହେବ, ଆଉ ଆସିକି ସ୍କୁଲ କଲେଜ ବନ୍ଦ ହେବ।
ଅବିଭକ୍ତ କୋରାପୁଟ ଜିଲ୍ଲାର ଚକ ଅଖ ସବୁ ବନ୍ଦ ରହିବ, ଦୋକାନ ବଜାର ବନ୍ଦ ରହିବ। କେବଳ ଏମର୍ଜେନ୍ସି ଯେଉଁ ଜିନିଷ ଗୁଡ଼ାକ ଅଛି ତାକୁ ପାଇଁ ବୋଲି ଆମେ ବାଦ ଦେଇ ଦେଇଛୁ। ଆଉ କୋର୍ଟ ମାନେ କଲେଜ ମାନେ ସ୍କୁଲ ସବୁ ଯାକ ବନ୍ଦ ରହିବ।
ହେଲମେଟ୍ ଚେକିଂ ବେଳେ ବାଇକ୍ ଆରୋହୀଙ୍କୁ ପୋଲିସର ଦୁର୍ବ୍ୟବହାର। କଟକ ମଧୁପାଟଣା ଥାନା ନିକଟରେ ଏହି ଘଟଣା ଘଟିଛି। ବାଇକ୍ ଆରୋହୀ ଜଣକ ହେଲମେଟ୍ ପିନ୍ଧି ନଥିବା ଓ ବାଇକ୍ରେ ଫ୍ୟାନ୍ସି ନମ୍ବର ପ୍ଲେଟ୍ ଲଗାଇଥିବାରୁ ଫାଇନ୍ ଦେବାକୁ କହିଥିଲେ ପୋଲିସ କର୍ମଚାରୀ। ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏତିକିବେଳେ ସମ୍ପୃକ୍ତ ପୋଲିସ କର୍ମଚାରୀ ବାଇକ୍ ଆରୋହୀଙ୍କୁ ଚପଲରେ ମାରିବାକୁ ଧମକ ଦେଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏହି ଘଟଣାରେ ତଦନ୍ତ ଚାଲିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ଟ୍ରାଫିକ୍ ଏସିପି କହିଛନ୍ତି।
ଜିନିଷଟି ଯାହା ହେଇଥିଲା ତ ଆପଣ ଭିଡ଼ିଓ ଭାଇରାଲ ଦେଖିଥିବେ ଆପଣ। ସେଇ ବିଷୟରେ ଅଣ୍ଡର ଇନକ୍ୱାରି ଅଛି। ଅଣ୍ଡର ଇନକ୍ୱାରି ପାଇଲା ପରେ ଆକ୍ସନ୍ ଟେକେନ୍। ନିଶ୍ଚିତ ଭାବେ ଏମାନଙ୍କୁ ବୁଷ୍ଟ କରାଯିବ। ଏମାନଙ୍କୁ ଯେମିତି ସେଭଳି ବ୍ୟବହାର ନ କରିବେ ସେଥିପାଇଁ କୁହାଯିବ। ମଝିରେ ମଝିରେ ଆମେ ମଧ୍ୟ ଏମାନଙ୍କୁ ସବୁବେଳେ ଆମେ ଜଣାଉଛୁ, ତାଙ୍କୁ ମାଇଣ୍ଡ ୱାଶ୍ କରୁଛୁ। ଏମାନେ କାମ କରୁଛନ୍ତି, ବହୁତ ସମୟ ଧରି ରାସ୍ତାଘାଟରେ କାମ କରୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟାର ସେମାନେ ଫେସ୍ କରୁଛନ୍ତି। ସେମାନେ ସେ ଦୃଷ୍ଟିରୁ ସେମାନେ କାମଲି ଫାର୍ମଲି କାମ କରନ୍ତୁ, କିନ୍ତୁ କୌଣସି ଜାଗାରେ କାହାକୁ ବ୍ୟବହାର ଖରାପ କରନ୍ତୁ।
ଏବେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଭୁବନେଶ୍ୱରରେ ଆୟୋଜିତ ନାଭି ବ୍ୟାଣ୍ଡ କନସର୍ଟକୁ। କାର୍ଯ୍ୟକ୍ରମରେ ଭାରତୀୟ ବାୟୁସେନାର ବହୁ ପଦାଧିକାରୀ ଉପସ୍ଥିତ ରହିଛନ୍ତି। 9 ସପ୍ତାହ ପାଳନ ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସାମରିକ ଧୁନ୍ ସହ ଦେଶାତ୍ମବୋଧକ ଗୀତ ପରିବେଷଣ କରାଯାଉଛି।
ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ବିଶ୍ୱକପ୍ ହକିରେ ଆକର୍ଷଣର କେନ୍ଦ୍ର ଥିଲେ ସ୍ନିପର ଓ ଡିଟେକ୍ଟିଭ ଡଗ୍। ବିସ୍ଫୋରକ, ଏଲ୍ଇଡି ବ୍ଲାଷ୍ଟ ସହ ଡକାୟତି, ଲୁଟ୍ ଆଦି ଅପରାଧର ସୁରାଗ କାଢ଼ିବାରେ ଓଡ଼ିଶା ପୋଲିସକୁ ସହାୟତା କରୁଥିବା ତାଲିମପ୍ରାପ୍ତ କୁକୁରଙ୍କୁ ଫ୍ୟାନ୍ ଭିଲେଜକୁ ଆଣିଥିଲା ପୋଲିସ। ସେମାନଙ୍କ ବିଷୟରେ ଜାଣି ଲୋକେ ସେମାନଙ୍କ ସହ ଫଟୋ ଉଠାଇବା ସହ ସେଲ୍ଫି ନେଇଥିଲେ।
ଫଟୋ ଉଠାଇଲେ, ସେଲ୍ଫି ନେଲେ, ଖୁବ୍ ଭଲ ପାଇବା ବି ଦେଲେ। ଶନିବାର ହକି ବିଶ୍ୱକପ୍ ଫ୍ୟାନ୍ ଭିଲେଜର ଅନ୍ୟତମ ଆକର୍ଷଣ କେନ୍ଦ୍ରବିନ୍ଦୁ ଥିଲେ ଏ ଦୁଇ ସ୍ନିଫର ଡଗ୍। ଏମାନେ ଏମିତି ସେମିତି ଡଗ୍ ନୁହେଁ, ସମସ୍ତେ ତାଲିମ ପ୍ରାପ୍ତ, ୱେଲ୍ ଟ୍ରେଣ୍ଡ। କଳା ରଙ୍ଗର ପ୍ରିନ୍ସ 2 ବର୍ଷର ଆଉ ବ୍ରାଉନ୍ ରଙ୍ଗର ଷ୍ଟାର 6 ବର୍ଷର। ଓଡ଼ିଶା ପୁଲିସର K9 ସ୍କ୍ୱାଡର ବଛା ବଛା ସ୍ନିଫର ଡଗ୍ ଭାବେ ବେଶ୍ ଜଣାଶୁଣା। ବିସ୍ଫୋରକ ସାମଗ୍ରୀ ଖୋଜି ବାହାର କରିବା, ଆଇଇଡି ଓ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ ପାଇଁ ଖଞ୍ଜା ଯାଇଥିଲେ ସେଗୁଡ଼ିକୁ ଖୋଜି ବାହାର କରିବାରେ ପ୍ରିନ୍ସ ଦକ୍ଷ। ସେହିପରି ଡକାୟତି, ଲୁଟ୍, ଚୋରି ଭଳି ବଡ଼ ବଡ଼ ଅପରାଧରେ ଓଡ଼ିଶା ପୁଲିସ ପାଇଁ ଡିଟେକ୍ଟିଭ ଡଗ୍ ଭାବେ ସହାୟତା କରୁଛି ଷ୍ଟାର। ଫ୍ୟାନ୍ ଭିଲେଜରେ ଥିବା ଓଡ଼ିଶା ପୁଲିସ ଷ୍ଟଲରେ ଅତ୍ୟାଧୁନିକ ବନ୍ଧୁକ ସହିତ ସ୍ନିଫର ଡଗ୍ ଦର୍ଶକଙ୍କ ଆକର୍ଷଣ ହୋଇଛି। ଛୋଟଠାରୁ ବଡ଼ ସମସ୍ତେ ଆସି ତାଙ୍କ ବିଷୟରେ ଜାଣିବା ସହ ସେମାନଙ୍କ ସହ ବିଭିନ୍ନ ପୋଜ୍ରେ ଫଟୋ ଉଠାଉଛନ୍ତି। ଲୋକଙ୍କୁ ଏମାନଙ୍କ ବିଷୟରେ ଜଣାଇବା ଉଦ୍ଦେଶ୍ୟ ରଖି ଏପରି ବ୍ୟବସ୍ଥା କରାଯାଇଛି।
କ୍ୟାନାଇନ୍କୁ ଧରି ପାରୁଛନ୍ତି, ତା ସହିତ ମିଶି ପାରୁଛନ୍ତି, ତା ସହିତ ଫଟୋ ନେଇପାରୁଛନ୍ତି। ତାପରେ ଗୋଟେ ଆଇଡ଼ିଆ ଗେନ୍ କରୁଛନ୍ତି ଯେ ସେମାନେ ଆମର କ'ଣ କ'ଣ ହେଲ୍ପ କରୁଛନ୍ତି। ଏଠି ଆଜି ତ ଆମର ପ୍ରିନ୍ସ ଏକ୍ସପ୍ଲୋସିଭ୍ ସ୍ନାଇପର ଆସିଛି ଆଉ ଷ୍ଟାର ଆସିଛି ଟ୍ରାକର କ୍ୟାନାଇନ୍। ତେଣୁ ଆମର ଷ୍ଟାର ତ ଯେତେବେଳେ ଯାହା କ୍ରାଇମ୍ ହେଉଛି ଭୁବନେଶ୍ୱର କିମ୍ବା ଭୁବନେଶ୍ୱର ଆଖପାଖରେ ଯାହା ସବୁ କ୍ରାଇମ୍ ହେଉଛି, କ୍ରାଇମ୍ ସ୍ପଟ୍କୁ ଯାଉଛି ଆଉ ଇନଭେଷ୍ଟିଗେଟିଂ ଅଫିସରମାନଙ୍କୁ ସେ କେସ୍ ଡିଟେକ୍ସନରେ ହେଲ୍ପ କରୁଛି।
ହକି ବିଶ୍ୱକପ୍ ଆରମ୍ଭରୁ ଆଜି ଯାଏଁ ଏକାଧିକ ସ୍ନିଫର ଡଗ୍ ଫ୍ୟାନ୍ ଭିଲେଜକୁ ଅଣାଯାଉଛି। ବିସ୍ଫୋରକ ସ୍ନିଫର ଡଗ୍ ଭାବେ ବାସ୍ ନାମକ ଏହି ଡଗ୍ ୱେଲ୍ ଟ୍ରେଣ୍ଡ। ରାୟଗଡ଼ାରୁ ଆସିଥିବା ସ୍ନିଫର ଡଗ୍ ସୋଫିକୁ ଭିଆଇପି, ଭିଭିଆଇପି ଓ ନକ୍ସଲ ଅପରେସନରେ ମଧ୍ୟ ସାମିଲ କରାଯାଉଛି। ସେହିପରି କନ୍ଧମାଳରୁ ଆସିଥିବା ସେରି ବମ୍ ଡିଟେକ୍ସନ ସହ ନକ୍ସଲ ଅପରେସନରେ ସାମିଲ ହେଉଥିବା ଆଉ ଏକ ଟ୍ରେଣ୍ଡ ଡଗ୍।
ରୋଟେସନରେ ଆମେ ଯେତେବେଳେ ଯାହାର ଯେଉଁଠି ଡ୍ୟୁଟି ଥାଏ, ଆମର ତ ହକି ଷ୍ଟାଡ଼ିୟମରେ ମଧ୍ୟ ଏକ୍ସପ୍ଲୋସିଭ୍ ଚେକଅପ୍ ଡ୍ୟୁଟି ଅଛି, ସେଠି ଆମର ପୁଣି ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ ବି ଅଛି, ବିଭିନ୍ନ ପ୍ରକାର ଲୋକାଲ୍ ପ୍ରୋଗ୍ରାମ୍ସ ବି ହେଉଛି। ତା ବାଦେ ଏଇଠି ଆମର ଦୁଇଟା କ୍ୟାନାଇନ୍ ସବୁବେଳେ ଆସୁଛନ୍ତି। ଯେଉଁ ପୋଲିସ କ୍ୟାନାଇନ୍ ବିଷୟରେ ତାଙ୍କର ନଲେଜ, ମିନିମମ୍ ନଲେଜଟା ଡେଭଲପ୍ କରିବା ଦରକାର। କ୍ୟାନାଇନ୍ ସହିତ ଫଟୋ ଉଠାଇବା ପାଇଁକି ଯେ ସୁଯୋଗ ଏଇଟା ମିଳିଛି, କେହି ସେଇ ସୁଯୋଗକୁ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି।
ପ୍ରତିଦିନ ପାଳି କରି ଏମାନେ ଫ୍ୟାନ୍ ଭିଲେଜର ପୋଲିସ ଷ୍ଟଲକୁ ଆସି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରୁଛନ୍ତି। ବିଶ୍ୱକପ୍ ହକି ଦର୍ଶକଙ୍କ ମନ ଆଉ ହୃଦୟକୁ ଜିଣିଥିଲା ବେଳେ K9 squad ମଧ୍ୟ ଲୋକଙ୍କୁ ବେଶ ଖୁସି ଦେଇପାରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ହକି ବିଶ୍ୱକପ୍ରେ ଇଂଲଣ୍ଡକୁ ହରାଇ ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ବେଲଜିୟମ ଟିମ୍। କଳିଙ୍ଗ ଷ୍ଟାଡିୟମରେ ହୋଇଥିବା ଏହି ମ୍ୟାଚ୍ରେ ବେଲଜିୟମ ଟିମ୍ 6-0 ଗୋଲରେ ବିଜୟୀ ହୋଇଛି। ଆରମ୍ଭରୁ ପ୍ରଭାବ ବିସ୍ତାର କରି ଖେଳିଥିଲା ବେଲଜିୟମ। ବିଶ୍ୱ ମାନ୍ୟତାରେ ତୃତୀୟ ସ୍ଥାନରେ ଥିବା ବେଲଜିୟମ ଟିମ୍କୁ ଅଷ୍ଟମ ମିନିଟ୍ରେ ପ୍ରଥମ ସଫଳତା ମିଳିଥିଲା। ଏହାପରେ 19ତମ ମିନିଟ୍ରେ ଜି ସିମନ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ। ଦୁଇଟି ଗୋଲ ପରେ ଇଂଲଣ୍ଡ ଟିମ୍ ପୁରା ଚାପରେ ରହିଥିଲା। ତୃତୀୟାର୍ଦ୍ଧରେ ଆଲେକ୍ଜାଣ୍ଡର ଦୁଇଟି ପେନାଲ୍ଟି କର୍ଣ୍ଣରକୁ ଗୋଲ ଦେଇ ବିଜୟ ବ୍ୟବଧାନକୁ ବଢ଼ାଇଥିଲେ। ଏହାପରେ 53ତମ ମିନିଟ୍ରେ ସେବାଷ୍ଟିନ୍ ଗୋଲ ଦେଇ ବେଲଜିୟମ ଦଳକୁ 6-0 ଗୋଲରେ ବିଜୟୀ କରାଇଥିଲେ। ସେହିପରି ଦ୍ୱିତୀୟ ସେମିଫାଇନାଲରେ ଦୁଇ ଶକ୍ତିଶାଳୀ ଦେଶ ଅଷ୍ଟ୍ରେଲିଆ ଓ ନେଦରଲ୍ୟାଣ୍ଡସ୍ ମଧ୍ୟରେ ଟକ୍କର ଚାଲିଛି। ଭୁବନେଶ୍ୱର ଆସିବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ହକି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଦେଖିବାକୁ ରବିବାର ଭୁବନେଶ୍ୱର ଆସିବେ ସଚିନ। ଏ ସମ୍ପର୍କରେ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ବିଶ୍ୱକପ୍ ଆୟୋଜନକୁ ବିଶ୍ୱସ୍ତରୀୟ ବୋଲି କହିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଜଣାଇଛନ୍ତି ସଚିନ ତେନ୍ଦୁଲକର।
ପରବର୍ତ୍ତୀ ଖବରକୁ ଆସିବା। କଟକ ମହାନଗର ନିଗମର 47 ନମ୍ବର ୱାର୍ଡରେ ବିଜେପି ପକ୍ଷରୁ ପଦଯାତ୍ରା କରାଯାଇଛି। ବିଜେପି ନେତା ନୟନ ମହାନ୍ତିଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଆୟୋଜିତ ହୋଇଥିଲା। ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖକୁ ନେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର କାର୍ଯ୍ୟ ବାବଦରେ ଲୋକଙ୍କୁ ଜଣାଇବା ପାଇଁ ଏହି ପଦଯାତ୍ରା କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। 2019ରେ ପରିବର୍ତ୍ତନ ନିଶ୍ଚିତ ବୋଲି ବିଜେପି ରାଜ୍ୟ ସଭାପତି କହିଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପରେ ବିଫଳ ହେବା ସାଙ୍ଗେ ସାଙ୍ଗରେ ଭ୍ରଷ୍ଟାଚାରରେ ମାତିଛନ୍ତି ଏବଂ ଅନ୍ୟାୟ ଅତ୍ୟାଚାରରେ ମାତିଛନ୍ତି। ତେଣୁ ନିଶ୍ଚିତ ରୂପରେ ଓଡ଼ିଶାବାସୀ ମନସ୍ଥ କରିସାରିଲେଣି, ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିକରି ଏକ ବିରାଟ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆସନ୍ତା ଜାନୁଆରୀ 7, 8 ଓ 9 ତାରିଖରେ ଅର୍ଥନୈତିକ ଅବରୋଧ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ସୋନପୁରରେ ଆୟୋଜିତ କମିଟିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାସହ ପଶ୍ଚିମ ଓଡ଼ିଶାର ସମସ୍ତ ବିଧାୟକ ଓ ସାଂସଦଙ୍କୁ ଏକାଠି କରି ବେଞ୍ଚ ପ୍ରତିଷ୍ଠା ଦାବିକୁ ତ୍ୱରାନ୍ୱିତ କରିବା ପାଇଁ ଆଲୋଚନା କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଆନ୍ଦୋଳନ ଯେମିତି ଚାଲିଥିଲା ସେମିତି ଚାଲିବ, ମାସ ଶେଷ ଯାଏଁ ଚାଲିବ ବୋଲି କମିଟି କହିଛି। ଫଳରେ ସମ୍ବଲପୁରରେ ସମସ୍ତ କୋର୍ଟ କଚେରୀ, ସରକାରୀ ଅଫିସ ବନ୍ଦ ରହିଛି।
ଆଗାମୀ ଦିନରେ ଆଉ ତିନିଟି ଆଉ ଗୋଟେ ପ୍ରସ୍ତାବ ନିଆହେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ ତରଫରୁ ଯେ ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ଏଇ ଚାରୋଟି ଜିଲ୍ଲା ସେମାନେ ମିଶିକି ତାଙ୍କର ଭିତରେ ଗୋଟେ କୋର୍ଡ଼ିନେସନ୍ ରଖିକି ସେମାନେ ଗୋଟେ ଯୋଜନା କରିବେ ଯେ 7, 8, 9 ଜାନୁଆରୀ 7, 8, 9ରେ ସେମାନେ ଏଇଟା ଗୋଟେ ଇକୋନୋମିକ୍ ବ୍ଲକେଟ୍ କରାଯିବ।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।